କେନ୍ଦୁଝର, 23 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି କେନ୍ଦୁଝରରେ 23 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସ୍ଥାନୀୟ ସଂକ୍ରମିତ 17 ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 4 ଜଣ ଏବଂ 2 ଜଣ କରୋନା ଯୋଦ୍ଧା ଅନ୍ତର୍ଭୁକ୍ତ। ସ୍ଥାନୀୟ ସଂକ୍ରମିତ ହେଲେ ଆନନ୍ଦପୁର ମ୍ୟୁନିସିପାଲିଟିରୁ 3, ସଦର ବ୍ଲକ ପଦ୍ମପୁର 1, ନେଲୁଙ୍ଗରୁ 1, ଯୋଡ଼ା ବ୍ଲକ ବଲାଣୀରୁ 2, ଝୁମ୍ପୁରା ବ୍ଲକ ଝୁମ୍ପୁରାରୁ 1, ହାଟଡିହି ବ୍ଲକ ଶଶାଙ୍ଗରୁ 6, କଳିଙ୍ଗାରୁ 1, ଚମ୍ପୁଆ ବ୍ଲକ ନେଲଙ୍ଗରୁ 1, ସମ୍ ହସ୍ପିଟାଲରୁ 1। ସେହିପରି ସଙ୍ଗରୋଧରୁ ହେଲେ ସଦର ବ୍ଲକ ପର୍ଜନପୁର 1, ତେଲକୋଇ ବ୍ଲକ ଏସଏନପୁର ଗୁଡ଼ାରୁ 1, ଘଟଗାଁ ବ୍ଲକ ବଡ଼ମସିନାବିଲାରୁ 1, ଯୋଡ଼ା ବ୍ଲକ ଅଂଶେଇକଳାରୁ 1, 2 ଜଣ କରୋନା ଯୋଦ୍ଧା ମଧ୍ୟ ପଜିଟିଭ ବାହାରିଛି। ଆଜି ସୁଦ୍ଧା ଜିଲ୍ଲାରୁ 1110 ଜଣ ପଜିଟିଭ ବାହାରିଥିବା ବେଳେ 954 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 152 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 4 ଜଣଙ୍କର ମୃତ୍ୟୁବରଣ କରିଛନ୍ତି। Bureau report, KD news Odia.